ଚାଷ ଜମିକୁ ପାଣି ଯୋଗାଇବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସରକାର। କିନ୍ତୁ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ ନିର୍ମାଣ ହୋଇଥିବା କେନାଲ ଦେଖିଲେ ଏପରି ମନେ ହେଉଛି ଯେପରି ଏଥିପ୍ରତି ସରକାରଙ୍କ ଆନ୍ତରିକତା ହିଁ ନାହିଁ। ତେବେ ବର୍ତ୍ତମାନ ହେଉଛି ଚାଷ ଅମଳର ସମୟ, କିନ୍ତୁ ଏବେ ବର୍ଷା ନଥିବାରୁ ଜମି ଫାଟି ଆଁ କରିଛି। ସେଥିପାଇଁ ଚାଷୀମାନେ କିପରି ଧାନ ଅମଳ କରିବେ ସେହି ଚିନ୍ତାରେ ହତାଶ ହୋଇ ବସିଛନ୍ତି।
ବର୍ତ୍ତମାନ ଆମର ସମସ୍ୟା ବୋଇଲେ ଚାଷ ଜନିତ ସମସ୍ୟା। ବର୍ତ୍ତମାନ ଆମ ଗାଁର 70% ଜମି ବର୍ତ୍ତମାନ ଫୁଟିବା ଅବସ୍ଥାରେ, କିନ୍ତୁ ବର୍ତ୍ତମାନ ଜମି ଫାଟି ବି ଗଲାଣି, ପାଣି ଜମାରୁ ନାହିଁ, ଯେଉଁଥିପାଇଁ ଧାନ ଫୁଟି ପାରୁନି। ଏଥର ଡେରି ବର୍ଷା ପାଇଁ ଟିକେ କାମ ଡେରି ହେଇଛି, ତଳି ପକେଇବା ତଳି ରୁଆ ଡେରି ହେଇଛି। ବର୍ତ୍ତମାନ ପାଣି ଅଭାବ। ଆମେ ଆଶା କରୁଥିଲୁ ଏଇ ଯେଉଁ ଗଲା ଯେଉଁ ବାତ୍ୟା ବାଂଲାଦେଶ ପଟେ ସିତରଙ୍ଗ, ତାହାରି ପ୍ରଭାବରେ ଯାହାହେଲେ ବି ଟିକେ ବର୍ଷା ହେବ ବୋଲି ଆଶା କରିଥିଲେ ଚାଷୀମାନେ। ତ ସିଏ ବର୍ଷା କାଣିଚାଏ ବି ହେଲାନି, ଯାହାଫଳରେ ଧାନ ଲୋକମାନେ ଖର୍ଚ୍ଚ କରିକି ଧାନ ତିଆରି କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଫୁଟିବା ଅବସ୍ଥାରେ ଜମି ଫାଟିଗଲାଣି।
ସରକାର ତରଫରୁ ସେମିତି କିଛି ପାଣିର କିଛି ବନ୍ଦୋବସ୍ତ?
ନାଇଁ, ଆମର ଗୋଟେ ଜମ୍ଭୀରା ଡ୍ୟାମ୍ରୁ କେନାଲ ଆସିଛି ଅଛି ଆମ ଗାଁକୁ, କିନ୍ତୁ ଆମ ଗାଁଟା ବର୍ତ୍ତମାନ ଅବଶ୍ୟ ଆଇକଟ ଏରିଆରେ ନାହିଁ, କିନ୍ତୁ ଏମର୍ଜେନ୍ସି ବର୍ତ୍ତମାନ ଏମର୍ଜେନ୍ସି ପାଇଁ ଯଦି ଜମ୍ଭୀରା ଡ୍ୟାମ୍ରୁ ପାଣିଟା ବ୍ୟବସ୍ଥା ହେଇପାରନ୍ତା ଗୋଟେ 2 ସପ୍ତାହ ପାଇଁ, ତାହେଲେ କିଛି ନହେଲେ ଧାନ ଗୁଡ଼ା ଆମର ଅମଳ 80-90% ଅମଳ ହେଇପାରନ୍ତା।
ସେପଟେ ରକ୍ଷଣାବେକ୍ଷଣ ଅଭାବରୁ କେନାଲ ମଧ୍ୟ ଭାଙ୍ଗିବାକୁ ବସିଲାଣି। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର କେନାଲ ନିର୍ମାଣ କରୁଥିବା ବେଳେ କେତେକ କ୍ଷେତ୍ରରେ ଦରକାର ସମୟରେ ଏହି କେନାଲରେ ପାଣି ଆସୁନି। ଅନ୍ୟପଟେ ଜଳସେଚନ ବିଭାଗ ଓ କୃଷି ବିଭାଗ ତାଙ୍କର କାମ ଠିକ୍ ଭାବରେ ସମ୍ପାଦନ କରୁନାହାନ୍ତି, ଯାହାକି କେହି ଫିଲ୍ଡ ଆସୁନାହାନ୍ତି ଓ ପ୍ରକୃତ ସମସ୍ୟା କ'ଣ ତାହା ଜାଣିପାରୁନାହାନ୍ତି। ଏପରିକି କୃଷି ବିଭାଗ ରୋଗ ଓ ପୋକ ନିୟନ୍ତ୍ରଣ କରିବାରେ ଆନ୍ତରିକତା ଦେଖାଉନାହାନ୍ତି ବୋଲି ଅଭିଯୋଗ ହେଉଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଲୋକଙ୍କ ସମସ୍ୟାକୁ ଆନ୍ତରିକତାର ସହ ନେଇ ତାର ସମାଧାନ କରିବାରେ ପ୍ରଶାସନ ସଫଳ ହେଉଛି ନା ଚାଷୀଙ୍କୁ ସେମାନଙ୍କ ଭାଗ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
ଦେଖନ୍ତୁ, ଏ ଯେ କେନାଲ ହେଇଛି, ଏ ଲୋକ ଦେଖାଣିଆ କେନାଲ ହେଲା କି, ଏ କେନାଲ ନାମକୁ ମାତ୍ର, କିନ୍ତୁ ବିଲକୁ ପାଣି ଯାଉନାହିଁ। ଏଠି ଚାଷୀ ଉପକୃତ ହେଉନାହାନ୍ତି, ଏଠି ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ସବୁ ଉପକୃତ ହେଉଛନ୍। ଯେଉଁ କଣ୍ଟ୍ରାକ୍ଟର ଉପକୃତ ହେଉଛନ୍ତି ତା ପାଇଁ ସରକାର ଚଳୁଛୁ, କିନ୍ତୁ ଚାଷୀ ହତାଶ। ଆଜି ଚାଷୀ ବିଲରେ ପାଣି ନାହିଁନି, ବିଲ ଫାଟି ଧାନ ମରିବାକୁ ବସିଲାଣି। 90% ମୁରୁଡ଼ା ବ୍ଲକରେ ବିଲ ଫାଟି ହେଇଗଲା, ଚାଷୀ ହତାଶ ହେଇଛନ୍, ଧାନ ଅମଳ କରିପାରିବେ ନାହିଁ। ତେଣୁକରି ବହୁତ ଅସୁବିଧାରେ ଅଛନ୍ତି ଚାଷୀମାନେ। ମୁଁ ସରକାରକୁ ଅନୁରୋଧ କରୁଛୁ, ମୁରୁଡ଼ା ବ୍ଲକକୁ ମରୁଡ଼ି ଘୋଷଣା କରାଯାଉ। ଚାଷୀ ବହୁତ ଅସୁବିଧାରେ ଅଛନ୍ତି। ଏବେ ବି 90% ଚାଷ ହେଇନାହିଁ ମୁରୁଡ଼ା ବ୍ଲକରେ।
ଆପଣଙ୍କୁ ଲାଗୁଛି ତାଙ୍କର ଆମର ଇରିଗେସନ ଅଫିସ ବାଲା କିମ୍ବା ଏଗ୍ରିକଲଚର ଅଫିସ ବାଲା ତାଙ୍କ କାର୍ଯ୍ୟ ଠିକ ଭାବେ ସମ୍ପାଦନ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ସେମାନେ ଅଫିସରେ ଖାତା ପେନରେ କାମ ଚାଲିଛି। କୌଣସି ଜାଗାରେ କୌଣସି ଅଫିସର ଫିଲ୍ଡକୁ ଯାଉନାହାନ୍ତି, କୌଣସି ଚାଷୀ ପାଖକୁ ବିଲକୁ ଯାଉନାହାନ୍ତି ଯେ ବିଲରେ କି ଅବସ୍ଥା। ବର୍ତ୍ତମାନ ଦେଖନ୍ତୁ, ଜାବା ରୋଗ ଲାଗିଛି ଗୋଟେ ଗୋଟେ ବିଲରେ, ମାନେ ସେ ଯାଦୁ ହେବା ରକମ ଚୋରି ଯାଉଛି ବିଲ। ଗୋଟେ ଗୋଟେ କିଆରି ଗୋଟେ ଗୋଟେ ଦିନରେ ସଫା ହେଇଯାଉଛି, ପଚି ଯାଉଛି, ଯେଟାକି ଚାଷୀ ମୁଠେ ବି ଧାନ ଘରକୁ ଆଣିପାରିବ ନାହିଁ। ମୁଁ ଚାହୁଁଛୁ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ ମରୁଡ଼ି 90% କ୍ଷତି ହେଇଥିବାରୁ ମୁରୁଡ଼ା ବ୍ଲକକୁ ମରୁଡ଼ି ଘୋଷଣା କରାଯାଉ।
2 ବର୍ଷ ମାରିଲେ ବି ହେବ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।